ଆଉ ଦେଖନ୍ତୁ, ମାଛ ତ ଭଜା ହେଇଯାଇଥିଲା। ଆଉ ଏପଟେ ଏଇଟା ଆମର ବାସ୍, ବଢ଼ିଆ। ଆଉ ଦୋକାନ ଆସି ପହଞ୍ଚିଗଲୁ ଆଉ ଚଏସ୍ କରୁଛୁ କେଉଁ ଟାଇପ୍ର ଗଦି ନେବୁ। କପଡ଼ା ଗୁଡ଼ା ଏଇଠି ଅଛି, ବାଛିବୁ, ମାପ ବି ଦେଇ। ପ୍ରାଙ୍କ ଭିଡ଼ିଓ କରୁଥିଲି, ଏମାନେ କେହି ଜାଣିନଥିଲେ ଆକ୍ଚୁଆଲି ମୁଁ ପ୍ରାଙ୍କ ଭିଡ଼ିଓ କରୁଥିଲି। ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ଟିକେ ସକାଳୁ ଜଲ୍ଦି ଉଠିକି ଫୁଲ ତୋଳିବା ପାଇଁ ଆଉ ମାନେ ନିଜେ ଆସିନି, ସୀତା ମୋତେ ଉଠେଇକି ପଠେଇଛନ୍ତି, ଯାହା ଫୁଲ ନେଇକି ଆସିବ। ତ ବର୍ତ୍ତମାନ ଆସିଛି। ତ ଏଇ ଯେଉଁ ସାମ୍ନା ପଡ଼ୋଶୀ ଘର ଅଛନ୍ତି, ତାଙ୍କ ବାଡ଼ିରେ ଦେଖନ୍ତୁ ଫୁଲ ଫୁଟିଛି ଏଇଠି ଦେଖନ୍ତୁ। ତ ଏଇସବୁ ଫୁଲ ବର୍ତ୍ତମାନ ତୋଳିକି ନେବାକୁ ପଡ଼ିବ। କ'ଣ ପୂଜା କରିବେ କାଲି, ଆହୁରି କୁମାର ପୂର୍ଣ୍ଣିମା। ତ କାଲି ବି ସକାଳୁ ଉଠିକି ଆସିକି ଫୁଲ ତୋଳିବାକୁ ପଡ଼ିବ। ତ ଆଜିଠାରୁ ଅଭ୍ୟାସ କରୁଛନ୍ତି ମୋତେ। ଆଉ କହିଲେ ଯାଅ ଫୁଲ ନେଇକି ଆସିବ, ଠାକୁରଙ୍କ ପୂଜା ହେବ, ଆଉ ମନା କ'ଣ କରିହେବ? ସକାଳୁ ସକାଳୁ ଜଲ୍ଦି ଜଲ୍ଦି ଉଠିକି ପଳେଇ ଯାଇଛି, କାଳେ କିଏ ନେଇଯିବ। ଆମ ରୁମ୍ରେ ବାଲକୋନି ଥିଲେ ନା ମୁଁ ଫୁଲ ଗଛ ଆଣିକି ଲଗାନ୍ତି। ଏଇପଟେ ଯେଉଁ ରୁମ୍ ଗୁଡ଼ା ଦେଖୁଛନ୍ତି, ଏସବୁର ବାଲକୋନି ଅଛି, କିନ୍ତୁ ଆମ ରୁମ୍ରେ ବାଲକୋନି ନାହିଁ। ସକାଳେ ଯଦି ବାଲକୋନି ଥାନ୍ତା, ମୁଁ ଆଣିକି ଲଗେଇଥାନ୍ତି। ଆକ୍ଚୁଆଲି ସାଙ୍ଗମାନେ, ଆପଣଙ୍କ ଗୋଟେ କମେଣ୍ଟ ରହିଛି, ଭାଇ 100K subscriber ହେଇଗଲାଣି ଆଉ ସିଲଭର ପ୍ଲେ ବଟନ୍ଟା କେବେ ଆସିବ? ଆକ୍ଚୁଆଲି ଟିକେ ସିଲଭର ପ୍ଲେ ବଟନ୍ ଆସିବାକୁ ଟିକେ ଟାଇମ୍ ଲାଗିବ, କାହିଁକିନା ଆପ୍ଲାଏ କରିବା ପାଇଁ ଅପସନ୍ ହିଁ ଆସିନି। ଆପ୍ଲାଏ କଲେ ଯାଇକି ଆସିବ, ଠିକ୍ ଅଛି। ଆପ୍ଲାଏ କରିବାକୁ ପଡ଼ିବ, ଆଡ୍ରେସ୍ ଦେବାକୁ ପଡ଼ିବ, ବହୁତ ସାରା ଇଏ ଅଛି, ପ୍ରୋସେସ୍ ଅଛି। ତ ସେଇଟା ଯାଏ ହେଇନି। ଆଉ ଚ୍ୟାନେଲକୁ ଭେରିଫାଇ କରନ୍ତୁ, ଯେଉଁ ଗୋଟେ ବ୍ୟାଚ୍ ଲାଗେନି, ତା ପାଇଁ ଆପ୍ଲାଏ କରିଦେଇଛି। ସେଇଟା ବୋଧେ ଆଉ 2-3 ଦିନ ଭିତରେ ହେଇଯିବ। ଚ୍ୟାନେଲ୍ ଭେରିଫାଇ ଗୋଟେ ବ୍ୟାଚ୍ ଲାଗିଯିବ, କିନ୍ତୁ ସିଲଭର ପ୍ଲେ ବଟନ୍ ଆସିବା ପାଇଁ ଟାଇମ୍ ଟିକେ ଲାଗିବ। ତ ସେଇଟା ଆପ୍ଲାଏ କରିବି। ଆପ୍ଲାଏ କଲା ପରେ ସେ ତାକୁ ପୁଣି ଆସିବା ପାଇଁ ଆଉ କିଛି ଦିନ ଟାଇମ୍ ଲାଗିବ, ଏମିତି 10-15 ଦିନ ହେଇଯିବ। ତାପରେ ଯାଇକି ସିଲଭର ପ୍ଲେ ବଟନ୍ ଆସିବ। ହଉ, ଏତେ ଦିନ ଅପେକ୍ଷା କଲେ, ଆଉ କିଛିଟା ଦିନ ଅପେକ୍ଷା କରିବା, ଆସିବ। ଆଉ ବର୍ତ୍ତମାନ ଛାତକୁ ଆସିଛି, ଟିକେ ବୁଲିବାଲିକି ପଳେଇବି। ତାପରେ ଯାଇକି ଇପ୍ସିତା କ'ଣ ବନଉଛନ୍ତି, ରୋଷେଇ କରୁଛନ୍ତି, ଖାଇ ଦେଇକି କାମ ଅଛି ବହୁତ ସାରା। ଇପ୍ସିତାଙ୍କୁ ନେଇକି ଗୋଟେ ଜାଗା ଯିବାର ବି ଅଛି, ଆପଣମାନେ ତ ଦେଖିବେ ଆଗକୁ। ବର୍ତ୍ତମାନ ବ୍ରସ୍ କରିବି, ଯିବି ସିଧା ଗାଧେଇବି, ଖାଇବି, ଯିବି। ଆଉ କାଲି ତ କୁମାର ପୂର୍ଣ୍ଣିମା, କାଲି ତ ଆମିଷ ଖାଇହେବନି। ଆଜି ଆମିଷ ବାର, ତ ଆଜି ଆମିଷ ଉପରେ କ'ଣ ଗୋଟେ ବନେଇବା। ତ ବର୍ତ୍ତମାନ ଆସିଥିଲି, ବ୍ରସ୍ ସରିଲାଣି ମ, ତ ଯିବା ଖାଇଦେଇକି କାମରେ ଯିବା। ତ ଚାଲନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ବର୍ତ୍ତମାନ ପୁରା ରେଡ଼ି ହେଇକି ଦେଖନ୍ତୁ ଆସିକି ବସିପଡ଼ିଲି ଖାଇବା ପାଇଁ। ଆଉ ଆପଣଙ୍କୁ ଏଠି ଗୋଟେ ନୂଆ ଜିନିଷଟେ ଦେଖାଯାଉଥିବ। ଆକ୍ଚୁଆଲି ଏଇଟା ହେଉଛି ଆମ ଟେବୁଲ୍, ଦେଖୁଛନ୍ତି? ତାକୁ ସିଧା କପଡ଼ା ପିନ୍ଧେଇ ଦେଇଛନ୍ତି। ଆକ୍ଚୁଆଲି ଏଇଟା କାଲି ଆସିଥିଲା, ଆପଣମାନଙ୍କୁ ଦେଖେଇବି ବୋଲି ଦେଖେଇ ପାରିନଥିଲି। ତ ଫାଇନାଲ୍ ତାକୁ ଅନବକ୍ସିଂ କରିକି ୟା ଉପରେ କପଡ଼ା ପିନ୍ଧା ହେଇଯାଇଛି, ସିଧା ତାକୁ ପିନ୍ଧେଇ ଦେଇଛନ୍ତି। ଆଉ ଦେଖନ୍ତୁ କିଛି ଏମିତି ଦେଖାଯାଉଛି। ତ ବର୍ତ୍ତମାନ ଖାଇବା ପାଇଁ ବସିପଡ଼ିଲୁ। ଆଉ ଆଜି ସକାଳ ଟମାଟୋ ଖଟା ସହିତ ଡାଲି, ଭାତ, ଆଉ ଏଠି ଟିକେ ଖଟା ଅଛି।
ଖଟା କାଇଁ?
ହେବା।
ଆଚାର ସିଏ।
ଆଚ୍ଛା, ଆଚାର ସହିତ ଖଟା। ଆଉ ଟମାଟୋ ଆକ୍ଚୁଆଲି ବେଶୀ ରହିଯାଇଥିଲା, ତାକୁ ୟୁଜ୍ କରୁନଥିଲି। ମୁଁ ତାଙ୍କୁ କହିଥିଲି କାଲି ଖଟା କରିନେବାକୁ, ତ ଫାଇନାଲ୍ ଆଜି ବନେଇଛି। ଆଉ ଏଇଟା ଦେଖନ୍ତୁ, ମୁଁ ତାଙ୍କୁ କହୁଥିଲି ଅଲଗା କଲର୍ଟା ହେଇଥାନ୍ତେ ଭଲ ହେଇଥାନ୍ତା, କିନ୍ତୁ ସେ କହୁଛନ୍ତି ନାଇଁ, ଏଇ କଲର୍ଟା ଠିକ୍ ଅଛି। ତ ନେଇ ଆସିଛନ୍ତି, ଯେତେବେଳେ ନେଇ ଆସିଛନ୍ତି ଏଇଟାକୁ ୟୁଜ୍ କରିନେବା। ଆଉ ଏଟା କେତେ, 100 ଟଙ୍କା ନେଇଥିଲା ନା କେତେ ଟଙ୍କା?
130 ଟଙ୍କା।
130 ଟଙ୍କା।
ଅନଲାଇନ୍।
ଅନଲାଇନ୍। ଓକେ, ତ ଚାଲ ଖାଇ ନେବା। ଗୋଟେ ଥାଳିରେ ନେଇ ଆସିଛୁ, ଖାଇଦେଇକି ଜଲ୍ଦି ଜଲ୍ଦି ଯିବାର ଅଛି। ବହୁତ ସାରା କାମ ଭିତରେ ବି ଆଉ ଗୋଟେ କାମ ଅଛି, ଗୋଟେ ଜିନିଷଟା ଆଣିବାର ଅଛି, ଅର୍ଡ଼ର ଦେଇକି ତାକୁ ଆଣିବାର ଅଛି। ଆଉ ସେ ତାଙ୍କୁ ଥଣ୍ଡା ହେଇଯାଇଛି। ଖାଇବା ତ ସରିଗଲା। ଆଉ ଦେଖନ୍ତୁ, ଗୋଟେ ରସି ଆମେ ନେଇକି ଯାଉଛୁ। ଆକ୍ଚୁଆଲି ସେ ଯେଉଁ ଗଦିଟା ଆଣିବୁ, ଆପଣଙ୍କୁ କହିଦେଉଛି, ଆପଣଙ୍କୁ ତ ଥମ୍ବନେଲ୍ ଦେଖି ଜାଣିସାରିବେନି, ତ କହି ରଖୁଛି ଆପଣଙ୍କୁ, ଯେଉଁ ଗଦିଟା ଆଣିବୁ ତାର ମାପ ଆମର ଜଣା ନଥିଲା, ସେଥିପାଇଁ ରସିଟା ଆଣିଥିଲୁ। ଦେଖନ୍ତୁ କେତେ ପ୍ରକାର ରସି, 2-3 ପ୍ରକାର ରସି ଅଛି। ତାକୁ ଗଣ୍ଠି ପକେଇକି ଲମ୍ବା କରିକି ତାପରେ ମାପ ନେଇଗଲୁ। ବର୍ତ୍ତମାନ ଏବେ ଆମେ ଯିବା। ଆଉ ଏଠି ତାଙ୍କ ସବୁ ଏପଟେ ଆଣି ସାରିଲେଣି, ତାଲା, ଚଷମା, ପର୍ସ। ସତରେ ଏଇଟା ଭଲ ଦେଖାଯାଉଛି, ବଢ଼ିଆ ଲାଗୁଛି। ଦୂରରୁ ଦେଖ, ଏବେ ଭଲ ଦେଖାଗଲା। ତମ ଡ୍ରେସ୍ କଲର୍ ହେଇଥିଲା ଆଉ ଟିକେ ଭଲ ହେଇଥାନ୍ତା। ହଉ ଚାଲ।
ଆଉ ସେ ଯେଉଁ ଲୁଣ ଦୁଇଟା ଥିବ, ଗୋଟେରେ ବିଟ ଲୁଣ ପଶୁଥିବ, ଆଉ ଗୋଟେରେ ଇଏ ଲୁଣ ପଶୁଥିବ, ସେଇ ଡବାଟା ଆଣିକି ରଖିବୁ, ଭଲ ଲାଗିବ।
ହଉ, ଠିକ୍ ଅଛି। ଜିନିଷ ତମର କିନ୍ତୁ ରହିବ ମୋ ପାଖରେ ସବୁ। ଦୋକାନ ଆସିକି ପହଞ୍ଚିଗଲୁ ଆଉ ଚଏସ୍ କରୁଛୁ କେଉଁ ଟାଇପ୍ର ଗଦି ନେବୁ। କପଡ଼ା ଗୁଡ଼ା ଏଇଠି ଅଛି, ବାଛିବୁ, ମାପ ବି ଦେଇଦେଲୁ। ଆମ ବେଡ଼୍ଟା ଅଛି, ଲମ୍ବ ହେଉଛି 6.5 ଫୁଟ, ଚଉଡ଼ା ଅଛି 6 ଫୁଟ।
ତ ଆମେ ଭାବୁଥିଲୁ 7 ଫୁଟ ବୋଲି, କିନ୍ତୁ ନାହିଁ, ଆକ୍ଚୁଆଲି ଆମର 6.5 ଫୁଟ ଲମ୍ବ। କେଉଁଟା ନେବା? ତ ଏଇ କପଡ଼ାଟା ଭଲ। ତ ଏଇଥିରେ ଆକ୍ଚୁଆଲି ଆମ ଗଦିଟା ବନା ହେବ। ଏଇଟା ରେଟ୍ ବି ଅଧିକ ଅଛି। ଏଗୁଡ଼ା ସବୁ ଭଲ ନୁହଁ, ଖସଡ଼ା କପଡ଼ା ଗୁଡ଼ା, କିନ୍ତୁ ଲୁକ୍ ଗୁଡ଼ା ଡିଜାଇନ୍ ଭଲ ଅଛି। ବଟ୍ ଆକ୍ଚୁଆଲି ଏଇଗୁଡ଼ା ଭଲ। କିଛି ଡିଜାଇନ୍ ନାହିଁ, କିନ୍ତୁ କପଡ଼ା ଭଲ ହେଲା। ବେଡ଼ସିଟ୍ ବିଛେଇ ଦେବା।
ତ ଫ୍ରେଣ୍ଡ ସାଙ୍ଗମାନେ, ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ଯେଉଁ ଜିନିଷଟା ଆଣିବାର ଅଛି, ସେଇଟା ତ ଆପଣମାନେ ଦେଖିଲେ, ଅର୍ଡ଼ର ଦେଇକି ଆସୁଛୁ, କାଲି ଯାଇକି ଆଣିବାକୁ ପଡ଼ିବ। ଆଉ ଆଜି ଗୋଟେ ବଢ଼ିଆ ସ୍ପେଶାଲ ଜିନିଷ ବନା ହେବ, ସେଇଟା ହେଉଛି ମାଛରେ। ଆଉ ଯେଉଁଥିପାଇଁକା ସେ ଅଲରେଡ଼ି କାମରେ ଲାଗିଗଲେଣି। ସେମାନେ ତାଙ୍କ ଇଚ୍ଛା ଥିଲା ଖାଇବାକୁ, ତାଙ୍କ ପାଇଁ ବନଉଛି ଖାସ୍ କରିକି। ମୁଁ ମାନେ ବନେଇଛି ଆଗରୁ, ଘରେ ବନେଇଛି, କିନ୍ତୁ ତାପରେ ଆଉ କେବେ ବି ବନେଇ ନଥିଲି ବାହାଘର ପରେ। ଏଇଟା ଫାର୍ଷ୍ଟ ଟାଇମ୍ ବନେଇବି, ତ ସେଇପାଇଁ ସେ କହୁଛି ତ ଭଲ କରିବୁ ନା ନାହିଁ, ମାନେ ଦେଖିବା କ'ଣ ହେଉଛି କ'ଣ। ବହୁତ ଦିନ ହେଇଗଲାଣି ବନେଇନି ମୁଁ, ତ ଟ୍ରାଏ କରୁଛି। ଆଉ ଗୋଟେ ଜିନିଷ ଆପଣମାନେ ଆଗକୁ ଜାଣିବେ, ଆଗକୁ ଦେଖିବେ। ପୁରା କାଟିଲେଣି, ସେ ଷ୍ଟାର୍ଟ କରିଦେଲେଣି କାଟିବା।
ଆକ୍ଚୁଆଲି ମୁଁ କାଟୁ ଯେମିତି ପୁରା ଛୋଟ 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 ହେବ, ପୁରା ଚୁନୁ ଚୁନୁ କରିବେ।
ଗ୍ଲାସ୍ରେ କରିଦେଉନା।
ଗ୍ଲାସ୍ର ଅଧା ହେଇକି ଅଛି।
ତ ଆମ ସବୁ କାମ ସରୁ, ଯେତେବେଳେ ଠିକ୍ ଜିନିଷଟା ରେଡ଼ି ହେବ, ସେତେବେଳେ ମୁଁ ଆପଣମାନଙ୍କୁ ଦେଖାଉଛି।
ଏପଟରେ କାମ ଥିଲା, ଭିଡ଼ିଓ ଫିଡ଼ିଓରେ ଏଡ଼ିଟିଂ କରିବାର ଥିଲି। ଆଉ ଇଏ ଏପଟେ ତାଙ୍କର ସରିଗଲାଣି। ସିଏ କ'ଣ କରିଦେଇ ସାରିଲେଣି, ସିଝା ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ମାଛ ପୁରା ଅଲଗା ପ୍ରକାର ଦେଖାଯାଉଛି।
ଆଉ ଆପଣମାନେ ଭାବୁଥିବେ ଯେ ମାଛ ଛେଞ୍ଚେଡ଼ା କରାହେବ, ଇଏ ଏ ମାଛ କ'ଣ ପାଇଁ ଆସିଛି? ମୁଣ୍ଡ ଆଉ ଲାଞ୍ଜରେ ଛେଞ୍ଚେଡ଼ା ହୁଏ, କିନ୍ତୁ ଆମର ନା ସିଏ ମୁଣ୍ଡ ଖାଆନ୍ତି ନା ମୁଁ, ସେଥିପାଇଁ ହେଉଛି ଆମେ ଏଇ ମାଛରେ ଗୋଟେ କରିକି ଖାଇବୁ। ଆଉ
ଏଇ ମାଛରେ କେମିତି କ'ଣ ହେଉଛି, ସେଇଟା ଆପଣମାନଙ୍କୁ ଜଣେଇବି। ଆଉ ଆକ୍ଚୁଆଲି ମୁଣ୍ଡଟା ମୋତେ ଭଲ ଲାଗେନି, ଲାଞ୍ଜ ବି ସେମିତି ଭଲ ଲାଗେନି, କଣ୍ଟା ଗୁଡ଼ା ବେଶୀ ଥାଏ।
ଛେଞ୍ଚେଡ଼ା ତ
ତ ଏଇ ମାଛରେ ବନେଇବା, ଦେଖିବା କେମିତି କ'ଣ ହେଉଛି। ଆରାମସେ ମାଛ ପିସ୍ ଗୁଡ଼ା ବଢ଼ିଆ ଅଛି। ମୁଁ ଯେପର୍ଯ୍ୟନ୍ତ ରୋଷେଇ ଘରକୁ ନ ଯାଇଛି, କିଛି କାମ ବା ହେଇପାରିବନି। ମୁଁ ସେପଟେ ଅଛି, ଭିଡ଼ିଓ ଟିକେ ଏଡ଼ିଟିଂ କରୁଛି, ଇଏ ତାଙ୍କର ଏପଟେ ଛିଙ୍କିକି କାଶିକି ପୁରା ଇଏ ହେଇଗଲାଣି। ଆଉ ବର୍ତ୍ତମାନ ବାସ୍ନାଟା କିନ୍ତୁ ବଢ଼ିଆ ହେଉଛି। ଆଉ ଦେଖନ୍ତୁ, ମାଛ ତ ଭଜା ହେଇଯାଇଥିଲା। ଆଉ ଏପଟେ ଏଇଟା ଆମର ମସଲା ପ୍ରସ୍ତୁତ ହେଇଥିଲା। ତାପରେ କ'ଣ ହେଲା ପୁଣି?
ଟିକେ ଡାଲି ପଡ଼ିଛି।
ଡାଲି ଆଉ କ'ଣ?
ଖାଲି ମସଲା ଆଉ ଡାଲି।
ମସଲା ଡାଲି ପକେଇ ଏମିତି ଗ୍ରେଭିଟେ ବନେଇଲ ଫାଷ୍ଟ। ତାପରେ ଆମର ମାଛ ପଡ଼ିବ ନା କୋବି ପଡ଼ିବ?
ତାପରେ ମାଛ।
ପକଉନୁ। ଆଉ ଏପଟେ ସକାଳ ଯେଉଁ ଟମାଟୋ ଖଟା ହେଇଥିଲା, ଏତିକି ଅଛି, ୟାକୁ ବି ଖାଇଦେବା। ଆଉ ତ ଦେଖନ୍ତୁ, ଏଇଟା ହେଉଛି ମେନ୍ କୋର୍ସ। ହଁ, ଓ ବାବା, ଏଇ ତାପରେ ପକେଇକି ଘାଣ୍ଟି ଦେବ, ହେଇଗଲା ମାଛ ଘାଣ୍ଟ। ବାସ୍, ବଢ଼ିଆ। ଆଉ ଚିକେନ୍ ଘାଣ୍ଟ ହେଇପାରିବନି? ହେଇପାରିବ, କିନ୍ତୁ ଚିକେନ୍ ପୁଣି ଛୋଟ ଛୋଟ କେମିତି କରିବାକୁ ପଡ଼ିବ?
ଏଇଭଳିଆ ପ୍ରେସର କୁକର୍ ସିଝେଇ।
କାହିଁକିନା ଆମର କୋବି ବି ପଡ଼ିଗଲା। ବାସ୍, ହେଲା ଗୋଟେ। ଆଉ କୋବିଟା ସରିଗଲା। କାଲି ମଞ୍ଚୁରିଆନ୍ ୟୁଜ୍ ହେଇଯାଇଥିଲା ଫାଳେ, ଆଉ ଫାଳେ ଆଜି ଇଏ ଛେଚା ତରକାରୀ ନା କ'ଣ ଏଇଟା, ଘାଣ୍ଟ ତରକାରୀ ୟୁଜ୍ ହେଇଗଲା। ଫୁଟବଲ ଖେଳ ଚାଲିଛି। ହଁ, ଷ୍ଟାର୍ଟ କର, ଷ୍ଟାର୍ଟ କର। ତା ଗୋଡ଼ ପାଉନି। ଆକ୍ଚୁଆଲି ଫ୍ରେଣ୍ଡସ୍, ତଳକୁ ଟିକେ ଆସିଥିଲି ତ ଛୁଆ ଗୁଡ଼ା ଫୁଟବଲ ଖେଳ ଖେଳୁଛନ୍ତି, କହିଲି କ'ଣ ସାଉଣ୍ଡ ହେଉଛି ଦେଖିବା ପାଇଁ ଆସିଥିଲି। ଆକ୍ଚୁଆଲି ମୁଁ ଆସିଲି, ସେଠି ଶୋଇଥିଲେ, ରୋଷେଇ କରିଦେଇକି ମୁଁ କହିଲି କାଉ ସେ ମାଛ ଖାଇଗଲାଣି, ଦୌଡ଼ିକି ଆସିଛନ୍ତି। ଛୋଟିଆ ପ୍ରାଙ୍କଟା ହେଇଗଲା। ଆଉ ଆପଣଙ୍କର ପ୍ରାୟ କମେଣ୍ଟ ରହୁଛି କି ଭାଇ, ଗୋଟେ ପ୍ରାଙ୍କ ଭିଡ଼ିଓ ବନାନ୍ତୁ ଭାଉଜଙ୍କ ଉପରେ। ଇଏ ଯେତିକି ସ୍ମାର୍ଟ ନା, ପ୍ରାଙ୍କ ଭିଡ଼ିଓ କଲେ ଧରା ପଡ଼ିଯିବ ହେଲା। ଆଉ ପ୍ରାଙ୍କ ଭିଡ଼ିଓରେ ଆକ୍ଚୁଆଲି ମୁଁ ଯେତେବେଳେ ବନେଇବାକୁ ଚାହେଁ, ମୁଁ ରିଆଲିଟି ପ୍ରାଙ୍କ ଭିଡ଼ିଓ ବନାଏ। ଆଗରୁ ଥରେ ଗୋଟେ ପ୍ରାଙ୍କ ଭିଡ଼ିଓ ବନେଇଥିଲି, ଆଉ ଥରେ ଗୋଟେ ମଦ ପିଇକି ଗୋଟେ ପ୍ରାଙ୍କ ଭିଡ଼ିଓ ହେଇଥିଲା। ଆକ୍ଚୁଆଲି ସେଇଟା ଟିକେ ରିଏଲ୍ ଥିଲା, ମାନେ ହେଲା, ଏମାନେ କେହି ଜାଣିନଥିଲେ। ଆଉ ଏଠି ପ୍ରାଙ୍କ ଭିଡ଼ିଓ କରିବି ମାନେ ସିଧା ଆଗୁଆ ଜାଣିଦେବେ ହଁ ପ୍ରାଙ୍କ ଭିଡ଼ିଓ ବୋଲି। ତାପରେ ଭିଡ଼ିଓଟା ଖରାପ ହେଇଯିବ।
ସତରେ ମଦ ପିଇ ଦେଇଥିଲେ।
ମାନେ ପ୍ରାଙ୍କ ଭିଡ଼ିଓ କରୁଥିଲେ, ଏମାନେ କେହି ଜାଣିନଥିଲେ ଆକ୍ଚୁଆଲି ମୁଁ ପ୍ରାଙ୍କ ଭିଡ଼ିଓ କରୁଛି। ସେଇଟା ଗୋଟେ ରିଏଲ୍ ଥିଲା। ଆଉ ଅନ୍ୟମାନଙ୍କ ପରିକା ମିଛରେ ଏଇଠି କ୍ୟାମେରା ରଖିଦେଇକି ଜାଣି ଶୁଣିକି କଥା ହେଇକି ପ୍ରାଙ୍କ ଭିଡ଼ିଓ କରିବାକୁ ମୁଁ ଚାହେଁନି। ଯଦି କରିବି, ଗୋଟେ ରିଆଲିଟି ବାଲା ପୁରା ରିଏଲ୍ ପ୍ରାଙ୍କ, ଯେମିତି ସେ ଜାଣିନଥିବେ ଆକ୍ଚୁଆଲିରେ, ସେଇଭଳିଆ ଗୋଟେ ପ୍ରାଙ୍କ ଭିଡ଼ିଓ ଗୋଟେ କରିବି, ଦେଖିକି ଗୋଟେ ଟପିକ୍ ଭାବି ଭାବି ଗୋଟେ କରିବି। ଆଉ ଯେଉଁ କମନ୍ ଟପିକ୍ ହେଇଗଲାଣି, ସେ ଶୋଇଥିବେ, ତା ମୁହଁରେ ଲିପଷ୍ଟିକ୍ ଲଗେଇଦେବୁ, ମେକଅପ୍ କରିଦେବୁ, ଏମିତି ସବୁ ସମସ୍ତେ ଜାଣିଛନ୍ତି, ଦେଖିଛନ୍ତି। ଫିର୍ ବି ତାରି ଉପରେ ପ୍ରାଙ୍କ ଭିଡ଼ିଓ କରିଦେବେ। ନିଜେ ଜାଣି ଶୁଣି ମିଛରେ କାନ୍ଦିବେ, ନହେଲେ ହସିବେ, ନହେଲେ ମାଡ଼ଗୋଳ କରିବେ। ମିଛ ପ୍ରାଙ୍କ ଭିଡ଼ିଓ କାହିଁକି ଭାଇ ବନେଇବି? ସେଇଟା ମୁଁ ଚାହିଁଲେ ବନେଇ ପାରିବିନି। ଜାଣି ଶୁଣି କହିବି, ମୋ ମୁହଁ ଟିକେ ବୋଳି ଦିଅନି, ମୁଁ ଉଠିକି ତମକୁ ପାଟି କରିବି, ଗାଳି ଦେବି। କାହିଁକି ଗୋଟେ ମିଛରେ ବନେଇବି? ରିଅଲ୍ ବାଲା ଗୋଟେ ପ୍ରାଙ୍କ ଭିଡ଼ିଓ କରିବି ସେ ତାଙ୍କ ଉପରେ କେବେ, ଯେଉଁଟା ସେ ଜାଣି ବି ପାରିବେନି, ଏମିତିକା ଗୋଟେ କରିବା। କିନ୍ତୁ ସେ ବହୁତ ସ୍ମାର୍ଟ, ପ୍ରାୟତଃ ଜାଣିଦେବ ସେ। ଟ୍ରାଏ କରିବି ଗୋଟେ, ଦେଖିବା। ଆଉ ଯଦି ଆକ୍ଟିଂ କରିକି ପ୍ରାଙ୍କ ଭିଡ଼ିଓ କରିବାକୁ କହିବେ, ତାହେଲେ ଆମେ ବନେଇଦେବୁ। ସୋ ଫାଇନାଲି ସବୁ ପ୍ରସ୍ତୁତ ହେଇଗଲା। ପ୍ରବଳ ଭୋକ ହେଲାଣି, ଥାଳି ଦୁଇଟା ବଢ଼ା ହେଇଗଲା। ଟାଇମ୍ କେତେଟା ବାଜିଲା ଚାଲନ୍ତୁ ଦେଖିବା। ଚାଲନ୍ତୁ ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ଆସିକି ବାଜିଲାଣି 2ଟା। ପ୍ରବଳ ଭୋକ। ଚାଲ ଭାଇ, ଆମ ନୂଆ ଡାଇନିଂ ଟେବୁଲ୍ ପଡ଼ିଯାଇଛି, ନୂଆର ପ୍ଲାଷ୍ଟିକ୍ର ଏଇଟା ଅଛି। ତରଳି ଯିବନି ତ ଏଇଟା? କେହି ଜାଣି। ଆପଣମାନେ ଭାବୁଥିବେ ଇପ୍ସିତାଙ୍କର ବହୁତ ଇଚ୍ଛା ବୁଲିବା ପାଇଁ, ଯେତେବେଳେ ଭାଇ ଯାଉଛନ୍ତି ଇପ୍ସିତା ଭାଉଜ ସାଙ୍ଗରେ ପଳାଉଛନ୍ତି। ଆକ୍ଚୁଆଲି ସିଏ ଯାଏନି, ମୁଁ ଯୁଆଡ଼େ ଥାଏ ତାକୁ ନେଇକି ପଳାଏ। ଆକ୍ଚୁଆଲି ମୋର କାମ ଥାଏ। ଆଜି ଥରେ ଯେଉଁ ଗଦି ବୁଝିବା ପାଇଁ ଗଲେ, ଆକ୍ଚୁଆଲି କଲର୍ କେମିତି, ଡିଜାଇନ୍ କେମିତି, କ'ଣ ହେବ, ସିଏ ତାକୁ ବେଶୀ ଜଣା ନା।
ସେ କହୁଛନ୍ତି ଆଉ ଏକା ଯୁଆଡ଼େ ଯିବା ଏକା ସାଙ୍ଗରେ ଯିବା, ଆଉ ଯାହା ହବାର ଥିବ ଏକା ସାଙ୍ଗରେ ହବ। ମୁଁ ବି ସେଥିପାଇଁ ମୋ ମୁଣ୍ଡ ବୁଲଉଥିବ ପଛେ, ହଉ ଚାଲ।
ଆକ୍ଚୁଆଲି ମାନେ ୟାର ଯିବାର ଇଚ୍ଛା ନଥାଏ, ପ୍ରାୟ ଟାଇମ୍ରେ ମୁଁ ନେଇକି ଯିବି ହେଲା। ତ ତାର ମୁଣ୍ଡ ଆକ୍ଚୁଆଲି ଖରାରେ ତାର ପ୍ରୋବ୍ଲେମ୍ ଅଛି। ଖରା ହେଲେ ସେ ଅନେଇ ପାରିବନି, ତା ମାନେ ପ୍ରୋବ୍ଲେମ୍ ଅଛି ଆଖିର।
ଆଖି ବଥା ହେଇକି।
ହଁ, ଆଉ ଗୋଟେ କଥା, ତାର ଆଖି ଗୋଟେ ବ୍ଲିଙ୍କ କରେ, ବାଁ ପଟ ଆଖି ଗୋଟେ ଡାହାଣ ପଟ। ପ୍ରାୟତଃ ଦେଖିଥିବେ, ଏମିତି କଥା କହୁ ତ ଆପେ ଆପେ ତାର ବ୍ଲିଙ୍କ କରିବେ। ସେଇଟା ଗୋଟେ ଅଛି ଗୋଟେ ରୋଗ।
ଖରା ଫରା ବାଜିକି ମୋ ଆଖି ଖରାପ ହେଇଛି। ମୁଁ ଆଗରୁ ଚଷମା
ଆଉ ଖରାକୁ ଗଲେ ତା ମୁଣ୍ଡ ବୁଲେଇବ। ଏଇସବୁ ବହୁତ ବହୁତ ଦୁନିଆ ରୋଗ ଅଛି ତା ଦେହରେ ହେଲା। ଉପରେ ସିନା ଦେଖାଯାଉଛି ଠିକ୍ ଠାକ୍। ହଉ ଚାଲ। ଦେଖିକି ତ ସାଙ୍ଗମାନେ ଲୋଭ ହେଲାଣି। ଯେମିତିକି ଆମର ଖଟା ଏପଟେ ଅଛି, ଟମାଟୋ ଖଟା, ଏଠି ମାଛ ଛେଞ୍ଚଡ଼ା, ଏଠି ମାଛ ଭଜା, ଯେଉଁଟାକି ମୁଁ ଅଲରେଡ଼ି ଖଣ୍ଡେ ଖାଇସାରିଲିଣି। ଏଫ୍ସି ତାଙ୍କର ଏପଟେ ଡାଲି ଟିକେ ନେଇଛନ୍ତି। ତାପରେ ସେ ତାଙ୍କର ମାଛ ଛେଞ୍ଚଡ଼ା, ଡାଲି ଆଉ ଭଜାରୁ ଟିକେ ଦେବି। ଖଟା ତ ତାଙ୍କର ଟିକେ ପୁରା ପୁରା ଖାଇବେ, ମୁଁ ଅଳ୍ପ ଖାଇବି। ମୋର ଭାଇ ଏତିକିରେ ହେଇଯିବ। ତ ଯାଉଛି ବର୍ତ୍ତମାନ ଖାଇକି ଆପଣମାନଙ୍କୁ କହୁଛି କେମିତି ଲାଗୁଛି। ଭାତ ଖାଇବା ପୂର୍ବରୁ ଆକ୍ଚୁଆଲି ଆପଣଙ୍କୁ ଏଇ ମାଛ ଛେଞ୍ଚଡ଼ାଟା ଖାଇକି କହୁଛି, ଠିକ୍ ଅଛି। ମାଛ କୁଆଡ଼େ ଗଲା? ମାଛ ମାଛ।
ଦେଖି, କଣ୍ଟା ଫଣ୍ଟା ଦେଖି।
କଣ୍ଟା ତ ଅଛି।
ଏକାଥରେ ମାଛଟା ବି ଧରି ପକଉ ତ ମିଶେଇକି।
ବଢ଼ିଆ ଲାଗୁଛି ସତରେ ସାଙ୍ଗମାନେ। ଯାହାକୁ ମାନେ କିଛି ଲୋକଙ୍କୁ ପ୍ରାୟ କିଛିଟା ପରିବା ଭଲ ଲାଗେନି, ଯେମିତିକି ତାଙ୍କୁ କଲରା ଭଲ ଲାଗେନି, ମୋତେ ଲାଉ ଭଲ ଲାଗେନି। ସେମିତି କିଛି ଲୋକ ଯଦି କୋବି ଫୋବି ଭଲ ନ ଲାଗୁଥିବ, ଏମିତି ମାଛ ପକେଇକି ଛେଞ୍ଚଟା ବନେଇକି ଖାଆନ୍ତୁ ନା, ବଢ଼ିଆ ଲାଗିଲା ସତରେ, ବଢ଼ିଆ ଲାଗିଲା। Thank you.
ମାଛ ଗୋଟେ ଖାଲି ଡାଲିରେ କରନ୍ତି, ଆଉ ଗୋଟେ ଏମିତି କୋବିରେ କରନ୍ତି। ଘାଣ୍ଟ ଯୋଉ ହୁଏ, ଗୋଟେ ମାଛ ଘାଣ୍ଟ, ମୁଢ଼ି ଘାଣ୍ଟ ନା କ'ଣ କହନ୍ତି?
ମୁଢ଼ି ଘାଣ୍ଟ।
ସେଟା ଖାଲି ଡାଲିରେ ହେଇଥାଏ ନା, ବୁଟ ଡାଲି ନା କ'ଣ। ସେଥିରେ ତ କୋବି ଫୋବି ପଡ଼ିନଥାଏ।
ନା ନା, ସବୁ ପରିବା ପତ୍ର ତ ପଡ଼େ। କାଇଁ ମନେ ପଡ଼ୁଛି, ମୁଢ଼ି ଘାଣ୍ଟ ପ୍ରାୟତଃ ମୁଁ ଭୋଜି ଭାତରେ ଖାଇଛି ମୁଢ଼ି ଘାଣ୍ଟ। ହଁ।
ସେ ଗୋଟିଏକୁ କିଏ ମୁଢ଼ି ଘାଣ୍ଟ କୁହେ, କିଏ ମାଛ ଛେଞ୍ଚଡ଼ା କୁହେ, କିଏ ମାଛ ଘାଣ୍ଟ କୁହେ, ଏମିତି ସବୁ କୁହନ୍ତି ନା କଣ?
ମୁଁ ସତ କଥା ଭାଇ ଏତେ ସବୁ ଜାଣିନି। ମୁଁ ଖାଲି ଜାଣିଛି ମୁଢ଼ି ଘାଣ୍ଟ ଆଉ କୋବିରେ ତ ନଥାଏ।
ସେଇଟା
ମାନେ ଅଲଗା ସବୁ କିଛି ଜିନିଷ, ବହୁତ ସାରା ଜିନିଷ ପଡ଼ିଥାଏ।
ହଁ, ସେଇ ସବୁ ତ ଡାଲି ଭଳିଆ ପଡ଼ିଥାଏ ସବୁ, ଡାଲି ଖାଲି।
ଆଉ ଏଇଟା ତ ଆମର ଖାଲି କୋବି ବାଲା ହେଇଗଲା ନା?
ଆଉ ଟିକେ ଡାଲି ପକେଇଛି।
ହୁଁ, ଡାଲି ପଡ଼ିଛି। ହଉ ଚାଲନ୍ତୁ, ବର୍ତ୍ତମାନ ଖାଇ ନେବା ଜଲ୍ଦି ଜଲ୍ଦି। ଆଉ ସେ ତାଙ୍କ ମୋବାଇଲରେ ଗୋଟେ ନଟିଆ କମେଡ଼ି ନହେଲେ ଭୂତ ଷ୍ଟୋରି ଲଗେଇ ଦେଖି ଦେଖି ଖାଇବି। ଆକ୍ଚୁଆଲି ସାଙ୍ଗରେ ମୁଁ ଯେତେବେଳେ ବି ଭାତ ଫାତ ଯାହା ବି ଖାଇ ବସିକି ଏମିତି ମାନେ ମୋବାଇଲରେ କିଛି ଗୋଟେ ଷ୍ଟୋରି ଲଗେଇଦେବି, ଦେଖିକି ଖାଇବି। ମାନେ ଷ୍ଟୋରି ଦେଖିକି ଖାଇଲେ ମୋତେ ଭଲ ଲାଗେ, ମାନେ ଭଲ ଲାଗେ ଗୋଟେ ଆଉ।
6 hours later.
ସାଙ୍ଗମାନେ, ବର୍ତ୍ତମାନ ଆମକୁ ତ ସେ ଗାଧୁଆ ତରକାରୀ ଖାଇବାକୁ ପଡ଼ିବ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ନା, ଡେଲି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ସେ ଗୋଟେ ଭିଡ଼ିଓ ନୁହଁ, ନୂଆ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।